ସମସ୍ତଙ୍କର ପେମେଣ୍ଟ ହେଇଯାଇଛି ଆଉ ଆଜି ଆମେ ସକାଳୁ ସକାଳୁ ବାହାରି ଯାଉଛୁ ମାର୍କେଟ। ତ ସକାଳର ପାଗ କେମିତି ଅଛି ଭ୍ୟୁ, ଚାଲ ଯିବା ମାର୍କେଟ। ଆଉ ସମସ୍ତଙ୍କର ଆଜି ମନ ବହୁତ ଖୁସି ଅଛି, ସମସ୍ତେ ପ୍ୟାଣ୍ଟ ସାର୍ଟ କିଣିବେ ବୋଲି କହୁଛନ୍ତି। ଯିବା ମାର୍କେଟ, ମାର୍କେଟ ଉପରେ ଦେଖାହେବ। ମୋ ସହିତ ଅଛନ୍ତି ହାପି ଭାଇ, ବଣ୍ଟି। ପହଞ୍ଚିଲା ବସ୍ ବି ଆସି ପହଞ୍ଚି ସାରିଲାଣି। ତ ଚାଲ ଯିବା ବସ୍ ଭିତରେ ଚଢ଼ିବା, ଏଣ୍ଟ୍ରି କରିବା। ଚାଲ ବସ୍ ଭିତରକୁ। ବସ୍ ଲାଗିଲା, ଆସ। ଏ ଚାଲ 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 ଚାଲ। ଫାଇନାଲି ଆମର ସମସ୍ତେ ଆସି ବସ୍ରେ ବସି ସାରିଛନ୍ତି। ଚାଲ ଯିବା ମାର୍କେଟ ଉପରକୁ, ମାର୍କେଟ ଉପରେ ଗଲେ ଦେଖାହେବ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଛି ପାଲାଡାମ ବସ୍ ଷ୍ଟାଣ୍ଡରେ। ଆଉ ଏବେ ଯିବା ମାର୍କେଟ ଉପରକୁ। ତ ଦେଖିପାରୁଥିବ ମାର୍କେଟ କେମିତି ଭିଡ଼ ଅଛି। ଆଉ ଏପଟେ ହାପି ଭାଇ, ଗୁଡୁ।
ଏଟିଏମ୍ ଉଠେଇବା।
ତ ଚାଲ ଯିବା ଏବେ ଏଟିଏମ୍ରୁ ପଇସା ଉଠେ, ତାପରେ ଯିବା ମାର୍କେଟକୁ। ଏବେ ଆମେ ଆସି ପହଞ୍ଚିସାରିଛୁ ଏଟିଏମ୍ ପାଖରେ। ଦେଖିପାରୁଥିବ ଏଇଟା ଏଟିଏମ୍ଟା। ତ ଏବେ ଏଇଠି କ୍ୟାସ୍ ୱିଡ୍ର କରିବା, ତାପରେ ଯିବା ମାର୍କେଟକୁ। ଅଲରେଡ଼ି ମାର୍କେଟ ଉପରେ ଏଟିଏମ୍ଟା ଅଛି। ଏଠି କ୍ୟାସ୍ ୱିଡ୍ର କରିସାରିଲା ପରେ ଆମେ ଯିବା ମାର୍କେଟକୁ, ପ୍ୟାଣ୍ଟ ସାର୍ଟ କିଣିବା। ତ ଇଏ ବାବୁ ଆମର ପ୍ୟାଣ୍ଟ ସାର୍ଟ କିଣିବେ, କାଲି ଟିକେ ବୁଲିବାକୁ ଯିବାର ଅଛି। ଚାଲ। ତ ଫାଇନାଲି ପଇସା ଉଠେଇ ସାରିଲେ, ଏବେ ଯିବା ମାର୍କେଟ ଉପରୁ, ପ୍ୟାଣ୍ଟ ସାର୍ଟ କିଣିବା, ତାପରେ ରୁମ୍କୁ ଯିବା। ତ ଏପଟେ ବି ଗୁଡୁ ଭାଇର ମୋବାଇଲ ବାଗେଇବାର ଅଛି, ଆଉ ୟାର ବି ସାର୍ଟ ପ୍ୟାଣ୍ଟ କିଣିବାର ଅଛି, ହାପି ଭାଇ ବି କିଛି କିଣିବାର ଅଛି, ତାର ବି କିଛି କିଣିବାର ଅଛି। ମୋର କିନ୍ତୁ କିଛି କିଣିବାର ନାହିଁ, ମୁଁ ଖାଲି ଚୁଟି କାଟିବାକୁ ଆସିଛି, ଆଉ କିଛି ମୋର କାମ ନାହିଁ। ତ ଚାଲନ୍ତୁ, ପଇସା ତ ଉଠେଇ ଦେଲେ, ଯିବା ଏବେ ମାର୍କେଟକୁ। ଏତେ ଲୋକ ବି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ଫାଷ୍ଟ ଯିବା ଗୁଡୁ ଭାଇର ମୋବାଇଲଟା ରିପେୟାରିଂ କରିଦେବା, ତାପରେ ଚୁଟି କଟା ଦୋକାନ ଦେଖିପାରୁଥିବ ଭାଇ, ଆମ ଓଡ଼ିଆ ଦୋକାନ। ବହୁତ ବଢ଼ିଆ ଲାଗୁଛି ମାନେ ମାର୍କେଟ ବୁଲିବାକୁ ଆସିଲେ।
କୋଉଠି ବାଗେଇବା?
ତ ମୋବାଇଲ ଏବେ ଯିବେ, ଫାଷ୍ଟ ମୋବାଇଲ ରିପେୟାରିଂ କରିଦେବା, ତାପରେ ଯିବା କଥା ଯିବା, କାହିଁକିନା ମୋବାଇଲ ରିପେୟାରିଂଟା କରିବା ପାଇଁ, ଡିସପ୍ଲେ ଲଗାଇବା ପାଇଁ ଯାହାହେଲେ 2 ଘଣ୍ଟା ଲାଗିଯିବ। ତ ଗୋଟେ ମୋବାଇଲ ଦୋକାନ ଦେଖିବାକୁ ପଡ଼ିବ ଆମକୁ। ଏପଟେ ଦେଖ, ପରିବା ବି ବଢ଼ିଆ ଅଛି, ତାଜା। 8ଟାରୁ 9ଟା ବାଜିଛି, ତ ସେଥିପାଇଁ ଲୋକ ଏତେ ଆସିନାହାନ୍ତି, ମାର୍କେଟ ପୁରା ଫାଙ୍କା ଫାଙ୍କା ଲାଗୁଛି। ତ 10ଟା 11ଟା ବେଳକୁ ପ୍ରାୟତଃ ଲୋକ ଅଧିକା ହେଇପାରନ୍ତି। ପଚାରିଦିଅ ନା, ଡିସପ୍ଲେ ରିପେୟାରିଂ, ଫୋନ୍ ଦେବ ତ। ଆମେ ତିନି ଜଣ ଏପଟେ ଯାଉଛୁ। ଚାଲ ଏବେ ଯିବା ପ୍ୟାଣ୍ଟ ସାର୍ଟ କିଣିବା ପାଇଁ। ଆ ପାଇଁ ମୋବାଇଲ ତ ଗୁଡୁ ଭାଇର ରିପେୟାରିଂ ଚାଲିଛି। ତ ଦେଖିବ ତ ମାର୍କେଟ ବି ମାନେ ଏବେ 9ଟା 9:30 ଟାଇମ୍ ହେଇଛି, ଲୋକ ଏତେ ନାହାନ୍ତି, ଫାଙ୍କା ଅଛି ବସ୍ ଷ୍ଟାଣ୍ଡ। ଆଉ ଏପଟେ ଦେଖ, କପଡ଼ା ଦେଖ। ଚାଲ ଏଇଠି ଯିବା, ସାର୍ଟ ପ୍ୟାଣ୍ଟ ପଚାରି କେମିତି କ'ଣ ରେଟ୍ ଅଛି। ମସ୍ତ ପ୍ରାଇସ୍ ଅଛି। କ'ଣ ନେବୁ? ପ୍ୟାଣ୍ଟ ନେବୁ?
ହଁ।
ପ୍ୟାଣ୍ଟ। ଜିନ୍ସ ପ୍ୟାଣ୍ଟ, ଜିନ୍ସ ନେବୁ। ଚାଲ ଖାଲି ଗୋଟେ ଜିନ୍ସ ପ୍ୟାଣ୍ଟ ଦେଖିବା ବି।
ଫଟା ବାଲା ଆଲୁ।
କ'ଣ ବେଲ୍ଟ?
କେରେଜ ପ୍ୟାଣ୍ଟ ବାଲା ଆଲୁ, କେରେଜ ପ୍ୟାଣ୍ଟ।
କ'ଣ?
କେରେଜ ପ୍ୟାଣ୍ଟ ହେନ୍ତା ଫଟାଟା।
ସ୍କ୍ରାଚ୍?
ହଁ।
ମାନେ ଏବେ ସ୍କ୍ରାଚ୍ ପ୍ୟାଣ୍ଟ।
ଚାଲ ଢୁକମା ଚା ବଲ ଖୁ।
ଏମ୍ ସାଇଜ୍ ସାର୍ଟ ନା?
ଏମ ସାଇଜ୍ ତୋତେ ହେଉଛି?
ଏଇଟା ମୁନ୍ନା ଆଇର ବା ଆମେ ଖାଇକି।
ମୋତେ ଏମ ସାଇଜ୍ ହେଉଛି।
କେନ୍ କଲର୍ ନେବେ ଏ କଲର୍ ନେବେ?
ହଁ, ତୁ ପିନ୍ଧିବୁ, ମୁଁ କେମିତି କହିବି ତୁ କେମିତି ପିନ୍ଧିବୁ?
ஆதிமலைப்படி ஆயிரம் கண்டேன், ஆயிரம் பிறைகள் காணச் செய்தானே, ஆயிர நாமங்கள் அடியவர் பாட அடியவராக காட்சியும் தந்தான்.
ଏଇଟା ନେବୁ ଏଇଟା? ଜଲେଶ୍ୱର ଲାଗି ଯାଇଥିଲୁ ପ୍ୟାଣ୍ଟ କିଣିବାକୁ, କିନ୍ତୁ ଜଲେଶ୍ୱର ଲାଗି କିଣିଲୁନି। ଗୁଡୁ ଆଇଲା ଗୋଟେ ସାର୍ଟଟେ, ଚଡ଼ି ଦୁଇଟା କିଣିଲୁ। ଚାଲ ଦେଖ, ଆଉ ଆଗକୁ ଯିବା। ବଢ଼ିଆ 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 କପଡ଼ା କଲେକ୍ସନ୍ ଅଛି ଭାଇ, ଚପଲ ବଢ଼ିଆ ବଢ଼ିଆ ମସ୍ତ। ଏଠି ଆମର ଓଡ଼ିଆ ଦୋକାନ ଏଠି।
ଚପଲ ବି କିଣିବା।
ଚାଲ।
ପହଲା ପ୍ୟାଣ୍ଟ ସାର୍ଟ କିଣିବ, ତାପରେ ଚପଲ।
ଚପଲ ବି କିଣିବୁ, ସବୁ କିଣିବାକୁ ଉଡ଼େଇ ଦେବୁ ତ ପଇସା। ଗୋଟେ ପେମେଣ୍ଟ ଆଜି ଖତମ କରିଦେବୁ। ଆଉ କାଁ ପେମେଣ୍ଟ ପାଇଲେ ପୁରା ଖତମ ଆଜି ହେବ ନା କିଛି ନା ରଖ, ସବୁ ଖତମ କରି ଉଡ଼େଇ ଦେବୁ। ତ ଚାଲ ଯିବା ତାହେଲେ ପୁଣି ପ୍ୟାଣ୍ଟ ସାର୍ଟ ଦେଖିବା ଭଲ ଭଲ। ଯାଇଥିଲୁ ପ୍ୟାଣ୍ଟ କିଣିବାକୁ, କିନ୍ତୁ ଗୁଡୁ ଭାଇ ପସନ୍ଦ କଲା ସାର୍ଟଟେ ଆଉ ତାର ଦୁଇଟା ହିଡିନ୍ ଜିନିଷ କିଣିଲା। ତ ଏବେ ଯିବା ନୀଲେଶ୍ୱର ଲାଗି କିଣିବା ପାଇଁ ପ୍ୟାଣ୍ଟ, ଦେଖିବା ତାର କେମିତି କ'ଣ କଲେକ୍ସନ୍ ଅଛି। ସେପଟେ ଆଉ ଖାଲି ସ୍କ୍ରାଚ୍। ଚାଲ ଭିତରକୁ ଯିବା, ଦେଖିବା ପ୍ୟାଣ୍ଟ ସାର୍ଟ କିଣିବା।
स्क्रैच में नहीं है।
ସ୍କ୍ରାଚ୍ ବି नहीं है।
वो नहीं है तो बेल्ट में लगाना चाहिए। ज़्यादा ढीला नहीं है ना, थोड़ा ढीला ना।
ତୋର କେମିତି ହେଉଛି ରେ ଏଇଟା?
इतना ढीला आएगा ना।
ଢିଲା ହେଉଛି କାଁ ହେଉଛି?
ଢିଲା नहीं है ना, ବଡ଼ ହେଇଯିବ।
बड़ा।
ଓ, ବड़ा ବାଲା।
बड़ा ऐसा ही आएगा। और कौन सा कमर है तो ये लंबा आएगा। कटिंग करना है। ये ये ठीक है ना, इधर इधर ठीक है ना, ये ऐसा ही आएगा, इधर जाएगा तो ऐसा ही आएगा।
କାଟିବୁ ବୋଲି ବୋଲୁଛି।
ମୁଁ ପିନ୍ଧିବି କେତେ?
ତାହେଲେ କାଁ ନେବୁ କା ନା ନେବୁ?
କରିବୁ?
कटिंग करो।
କଟିଂ କାଟିବୁ ହେଲେ ନେବୁ ଫେରେ।
फिटिंग करवाना चाहिए।
ତ
टी शर्ट करना, T shirt, shirt.
ଫେର କାଁ କରିବୁ? ନା ନେବୁ?
हाफ पैंट, फुल पैंट, ऐसा कुछ कोई।
ତୁ ଚଷମା ନେଲୁ, ପଇସା ଦେଲୁ?
ହଁ।
वो दिया।
ଦେଇଦିଅ, ଠିକ୍। ତାର ତ ସେତେବେଳେ ସେ ତିନିଟା ଦୋକାନ ବୁଲି ଆଇଲି ଯେ କୋଉଟା ନା ହୁଏ। କାଁ କରିବୁ? ଏଇଟା ହେଲେ ହେଲା, ନହେଲେ ପଲାବା ଯେ। ଏଇଠି ହେଲେ ହଁ।
ରନ୍।
ନେଇଯାରେ 10 12ଟା। कितना प्राइस है?
590 भैया, डिस्काउंट करके 470, 450।
450, 1450। वो शर्ट कितना देना?
650।
वो पैंट?
750 का पूरा 1400 होगा, ठीक है।
1400 ये।
ଅଛି।
1400 ଟଙ୍କା।
डिस्काउंट करके 1450 है, इसमें और 50 रुपये कम।
ଫାଇନାଲି ମାର୍କେଟିଂ କରି ଆମର ସରିଗଲା। ଯିଏ ଯାହା କିଣିବା କଥା ସବୁ କିଣି କିଣା ଦେଲେ। ଏବେ ଆଉ କିଛି କାହାର କିଛି କିଣିବାକୁ ନାହିଁ, ଡାଇରେକ୍ଟ ରୁମକୁ ଯିବା। ରାତିରେ ଆମର ଦୁଇ ଭଉଣୀ ଅଛି, ଏମାନଙ୍କୁ ଯେଉଁମାନେ ଆଜି ପେମେଣ୍ଟ କାଲି ପାଇଛନ୍ତି କି ନାହିଁ, ଆଜି ପୁରା ଟୋଟାଲି ଅଧା ପେମେଣ୍ଟ ଖାଇସାରିଲେଣି ଭାଇ। ମୁଁ କରିବି, ଚୁଟି ବି କାଟିନି ଏପର୍ଯ୍ୟନ୍ତ। ଚୁଟି କାଟିକି ତାକୁ ରୁମକୁ ପଳେଇବା, ଆଉ କିଛି କାମ ନାହିଁ। ଏବେ ଦେଖିବା ତ ବହୁତ ଟାଇମ୍ ହେଇଗଲାଣି, 12ଟା ପାଖାପାଖି ଟାଇମ୍ ହେଇଯିବ। ଆଉ ଦେଖ ଲୋକ ବି କେତେ ଜାମ୍ ହେଇଗଲେଣି। ତ ଚାଲ ପଳେଇବା ଏବେ।
ଚୁଟି ଫୁଟି କାଟିକି ରୁମ୍, ଆଉ କିଛି କାମ ନାହିଁ, ଏବେ ଖାଲି ଚୁଟି କାଟିବା, ତାପରେ ରୁମ୍କୁ ଯିବି। ତ ଚାଲ ସେଲୁନ୍ ଦୋକାନକୁ ଯିବା, ସେଲୁନ୍କୁ ଯିବା। ତାପରେ ତାର ଗୋଟେ ଗୁଡୁଆର ଗୋଟେ ମୋବାଇଲ ଦିଆହେଇଥିଲା ରିପେୟାରିଂ କରିବା ପାଇଁ, ଡିସପ୍ଲେ, ସେଇଟା ନେବା, ତାପରେ ପଳେଇବା ରୁମ୍କୁ। ଫାଇନାଲ୍ ବାଳ କଟା ସରିଗଲା, ଏବେ ଯିବା ମୋବାଇଲ ଆଣିବା, ଦେଖିବା ମୋବାଇଲ ରେଡ଼ି ହେଇଯାଇଛି କି ନାହିଁ, ଡିସପ୍ଲେ ପକାଇବା ପାଇଁ ଯାଇଥିଲି। ରେଡ଼ି हो गया?
ଏଇଟା କାମ ଚାଲିଛି।
ଆମର ମୋବାଇଲ ରିପେୟାରିଂ ହେଇଗଲା, ଡିସପ୍ଲେ ଦେଖୁଥିବ ନୂଆ ଲଗେଇଥିଲେ। ତ ଏବେ ଆମେ ପଳେଇବା, ଆମ କିଛି କାମ ନାହିଁ ଆମର, ଏବେ ରୁମକୁ ପଳେଇବା। ଆଉ ଏମିତି ପରିସ୍ଥିତିରେ ଅଟୋରେ ଲାଷ୍ଟ ଚାଲ, ବସ୍ ଛାଡ଼ିକି ଅଟୋରେ ଯିବା। ଅଟୋରେ ଖରାପ, 20 ଟଙ୍କାର ବାଟ 300-400 ଟଙ୍କା ଦେଇକି ଯାଉଛି। ମାତ୍ର 2 ମିନିଟ୍ ପାଇଁ ବସ୍ ପଳେଇଲା, 400 ଟଙ୍କା ଦେଇକି ଅଟୋରେ ଏବେ ଯାଉଛି।